ପୁଣି ଚମକିଲେ ନୟାଗଡ଼ର ସ୍ପ୍ରିଂଗ ଗର୍ଲ ପ୍ରିୟା। ରାଜ୍ୟ ପାଇଁ ଗୌରବ ଆଣିଲେ ସାଢ଼େ 3 ବର୍ଷର କୁନି ଝିଅ। ଇଣ୍ଡିଆ ବୁକ ଅଫ ରେକର୍ଡ ଏବଂ ଏସିଆ ବୁକ ଅଫ ରେକର୍ଡରେ ରେକର୍ଡ କରିଛନ୍ତି ପ୍ରିୟା। ମ୍ୟାକ୍ସିମମ ୟୋଗ ପୋଜେସ ବାଇ ଏ କିଡ୍ ଏବେ ଗ୍ରାଣ୍ଡ ମାଷ୍ଟର ସାର୍ଟିଫିକେସନ କାଟାଗୋରୀରେ ସେ ରେକର୍ଡ ସୃଷ୍ଟି କରିଛନ୍ତି।
ଆଜି ଚେତନା ମିଡ଼ିଆ ଟିମ୍ ଆଜି ଆସି ପହଞ୍ଚିଥିଲା ସୁନାଖଳାରେ। ଆଜି ଆମେ ଆସି ପହଞ୍ଚିଥିଲୁ ପ୍ରିୟା, ଛୋଟ କୁନି ଝିଅଟି, ଯାହା ପାଖରେ ଅସୀମ ଶକ୍ତି ଅଛି ଓ ସେ ବର୍ତ୍ତମାନ ଏସିଆ ବୁକ୍ ଅଫ୍ ରେକର୍ଡସ୍ ବି ଜିତିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ବି ଜିତିଛି। ଚାଲନ୍ତୁ ଆମେ ତାଙ୍କ ବାପାଙ୍କ ସହିତ ପଦେ ଅଧେ ଆମେ ବିତେଇବା। ସାର୍, ଆପଣଙ୍କ ସାର୍ ନାଁ କୁହନ୍ତୁ ଚେତନା ମିଡ଼ିଆକୁ ଟିକେ।
ମୋ ନାଁ ବିଜୟ କୁମାର ନାୟକ।
ବର୍ତ୍ତମାନ ସାର୍, ଆପଣଙ୍କର ଝିଅ ବର୍ତ୍ତମାନ ବହୁତ କିଛି ରେକର୍ଡ଼ ବର୍ତ୍ତମାନ ପାଇଛି। ସାର୍, ବର୍ତ୍ତମାନ ଆ ପରେ କେତେ ଖୁସି ଅଛନ୍ତି?
ଯେହେତୁ ଛୋଟ ଛୁଆ, ଏବେ ଦୁଇଟି ରେକର୍ଡ଼ ଅଧିକାରୀ ହେଇଛି, ଇଣ୍ଡିଆ ବୁକ୍ ରେକର୍ଡ଼ ଏବଂ ଏସିଆ ବୁକ୍ ରେକର୍ଡ଼ରେ ଅଧିକାରୀ ହେଇଛି, ତେଣୁ ବହୁତ ଖୁସି ଅଛି। ଆଉ ମୁଁ ବି ଚାହୁଁଛି ସେ କେମିତି ଆଗକୁ ଯାଉ, ଆଗକୁ ବଢ଼ୁ, ଦେଶର ରାଜ୍ୟର ନାଁ ରଖୁ। କିନ୍ତୁ ତା ପଛରେ କିଛି ଆମେ ଅବସର ରହିଯାଇଛି, ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ତେଣୁ ଏତେ କିଛି ଅର୍ଥ ନାହିଁ ଯେ ତା ପ୍ରତି ଆମେ ଖର୍ଚ୍ଚ କରିକି ତାକୁ କୌଣସି ପ୍ରକାର ଜିମ୍ନାଷ୍ଟିକ୍, ମୁଁ ଭାବୁଛି ଭବିଷ୍ୟତ ଜିମ୍ନାଷ୍ଟିକ୍ ଯାଉ, ଭଲ ଯେଉଁ ନାଁ କରୁ। ଜିମ୍ନାଷ୍ଟିକ୍ ଉପକରଣ ବି ଦରକାର, ଯେହେତୁ ଆମର ଆର୍ଥିକ ଅନଟନ, ତେଣୁ କୌଣସି ପ୍ରକାର ଜିମ୍ନାଷ୍ଟିକ୍ର ଉପକରଣ କିଣିପାରୁନୁ। ଯଦି ରାଜ୍ୟ ସରକାର କି ଦେଶ ସରକାର ଯଦି କିଛି କୁନି ଝିଅ ଟିକେ ଗୁହାରି ଶୁଣିବେ, ତାହେଲେ ସେ ନିଶ୍ଚିତ ଆଗକୁ ଯାଇପାରିବ, ଦେଶର ନାଁ ରଖିବ, ମାନେ ଭବିଷ୍ୟତରେ ବି ଅଲିମ୍ପିକ୍ସରେ ବି ସେ ଯୋଗ ଦେଇପାରିବ।
ବର୍ତ୍ତମାନ ଆମେ କଥା ହେଉଥିଲେ ପ୍ରିୟାର ବାପାଙ୍କ ସହିତ। ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ସେମାନେ କିଛି ସହଯୋଗ କରନ୍ତେ, ତାହେଲେ କୁନି ଝିଅଟି ଆମର ଆହୁରି ଆଗକୁ ଯାଆନ୍ତା, ଦେଶର ନାଁ ରଖନ୍ତା। ତେଣୁ ଆମେ ଚ୍ୟାନେଲ ମାଧ୍ୟମରେ ଆମେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କୁ କହୁଛୁ, କୁନି ଝିଅର ଗୁହାରି ଶୁଣନ୍ତୁ, ତାକୁ ଆପଣ ଆହୁରି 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 ସବୁ ପ୍ରକାର ସରଞ୍ଜାମ ଦେଇ ସେ କେମିତି ଆଗକୁ ପ୍ରତିଭା ବର୍ତ୍ତମାନ ସେ ପାଇଛି। ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ତା ବୟସ କମ, ଏତେ କମ ବୟସରେ ଏତେ ବଡ଼ ପଦର ଅଧିକାରୀ ହେବାଟା କ୍ୱଚିତ। କିନ୍ତୁ ଯଦି ସେ ପାଇଛି, ତାର ବହୁତ ଚେଷ୍ଟା, ବହୁତ ପରିଶ୍ରମ, ତା ବାବାଙ୍କର ବହୁତ ପରିଶ୍ରମ। ସେ ଏତେ ପରିଶ୍ରମ ଫଳରେ ହିଁ ବହୁତ ଛୋଟରୁ ପରିଶ୍ରମ କରୁଛି। ଯେଉଁ ବୟସରେ କି ପିଲା ଖେଳି ବୁଲି ପିଲାଙ୍କ ସହିତ ସାଙ୍ଗସାଥି ମେଳରେ ବୁଲିବା କଥା, ସେ ବୟସରେ ସେ ନିଜ ସହିତ ସଂଘର୍ଷ କରିକି ଆଜି ଏ ପଦବୀରେ ପହଞ୍ଚି ପାରିଛି। ତେଣୁ ଆଜି ମୁଁ ବହୁତ ଖୁସି। କିନ୍ତୁ ଗୋଟିଏ ଅବଶୋଷ ରହିଗଲା ଯେ ମୋ ଝିଅ ଏମିତି ୟୁନିଭର୍ସାଲ ୱାର୍ଲଡ଼ ରେକର୍ଡ଼ରେ ପଦବୀ ଅଧିକାରୀ ହେଇଥିଲା, କିନ୍ତୁ ଆମେ ଦେଇପାରିଲୁନୁ, ଫିସ୍ ତାଙ୍କର ଡିପୋଜିଟ୍ କରିପାରିଲୁନୁ ବୋଲି ମୋ ଝିଅର ପଦବୀରେ ଆମେ ଅଧିକାରୀ ହେଇପାରିଲୁନୁ।
ମାନେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମ ଝିଅ ଯେମିତି ସେ ପଦର ଅଧିକାରୀ ହେଇପାରିବ। ଏତେ ଟ୍ୟାଲେଣ୍ଟ ଥାଇ ବି ଯେହେତୁ ଆର୍ଥିକ ଦୁରବସ୍ଥା ସକାଶୁ ଆମେ ପଛଘୁଞ୍ଚା ରହୁଛୁ।
ଆଜ୍ଞା। ବର୍ତ୍ତମାନ ଗୋଟେ କୁନି ଝିଅ ପ୍ରିୟା, ସେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛି, ଏସିଆ ବୁକ୍ ଅଫ୍ ରେକର୍ଡ କରିଛି, ଆଉ କ'ଣ କହିବେ?
ନିହାତି ଭାବେ ଆମ ସାହି ତଥା ଗ୍ରାମ ଏବଂ ସମଗ୍ର ଦେଶ ଏବଂ ବିଶ୍ୱ ପାଇଁ ଏଇଟା ଗୋଟେ ଗର୍ବର କଥା। ଯେହେତୁ ସେ ଏସିଆ ବୁକ୍ସ ଅଫ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନିତ ହୋଇଛି, ତାହା ସମସ୍ତଙ୍କ ପାଇଁ ଗର୍ବ କଥା। ତେଣୁ ନିହାତି ଭାବେ ଭଲ କଥା। ଏବଂ ସେ ତାଙ୍କ ପରିବାର ଯେହେତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ, ତେଣୁ ସେ ମଧ୍ୟ ୟୁନିଭର୍ସାଲ ବୁକ୍ସ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନିତ ହୋଇଥିଲା, ମାତ୍ର ଫିସ୍ ଯେହେତୁ ଭରିପାରିଲେ ନାହିଁ, ତାହା ହେଇପାରିଲା ନାହିଁ। ତେଣୁ ବଡ଼ ନିହାତି ଭାବେ ଗୋଟେ ଅଫସୋସର କଥା। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି, ଯେହେତୁ ସେ ଆର୍ଥିକ ସ୍ୱଚ୍ଛଳ ନଥିବା ଜଣେ ବ୍ୟକ୍ତି ପରିବାର, ତେଣୁ ତାଙ୍କୁ ଯଦି କିଛି ସହଯୋଗ ଦିଆଯାଏ ସରକାରଙ୍କ ତରଫରୁ, ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ତାଙ୍କ ତରଫରୁ ଯଦି କିଛି ସହଯୋଗ ମିଳେ, ନିହାତି ଭାବେ ସେମାନେ ଉପକୃତ ହେବେ ଏବଂ ପରବର୍ତ୍ତୀ ସମୟରେ ଦେଶ ତଥା ସମଗ୍ର ପୃଥିବୀ ପାଇଁ ସେ ମଧ୍ୟ ନାମ ଅର୍ଜନ କରିପାରିବେ ଏବଂ ଅଲମ୍ପିକ୍ସରେ ମଧ୍ୟ ସ୍ଥାନିତ ହୋଇପାରିବେ ନିହାତି ଭାବେ।
ଧନ୍ୟବାଦ।
ଏକ ବିରଳ ରେକର୍ଡ କରିବାରେ ସଫଳ ହୋଇଛନ୍ତି ଏହି 3 ବର୍ଷର କୁନି ଝିଅ ପ୍ରିୟା ପ୍ରିୟଦର୍ଶିନୀ ନାୟକ। ଏନେଇ ପ୍ରିୟାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳୁଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ମଥୁରାପୁର ସାହିର ଏହି ସାଢ଼େ 3 ବର୍ଷର କୁନି ଝିଅ ପ୍ରିୟା ପ୍ରିୟଦର୍ଶିନୀ କିଛିଦିନ ପୂର୍ବେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ପ୍ରିୟାଙ୍କ ଏପରି ସଫଳତା ପରେ ବିଭିନ୍ନ ମହଲରୁ ଏବେ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ବିଶ୍ୱ ରେକର୍ଡ ପାଇଁ 50,000 ଟଙ୍କା ଆବଶ୍ୟକ ରହିଛି।
ପ୍ରିୟାଙ୍କ ପରିବାର ଏଥିପାଇଁ ଅସମର୍ଥ ଥିବାରୁ ବିଶ୍ୱ ରେକର୍ଡରୁ ବଞ୍ଚିତ ଅଛନ୍ତି ପ୍ରିୟା।
ନାଁ କ'ଣ?
ପ୍ରିୟା ନାୟକ।
ତମେ ବର୍ତ୍ତମାନ ଏସିଆ ବୁକ ଅଫ ରେକର୍ଡସ ପାଇଛ, ଏତେ ପଦକ ପାଇଛ, ତମେ ଖୁସି?
ହଁ।
ଖୁସି ଅଛ?
ହଁ।
ତମକୁ କିଏ ତମ ଏସବୁ ରେକର୍ଡ ପାଇବା ପାଇଁ କିଏ ତମକୁ ବେଶୀ ସହଯୋଗ କରୁଛନ୍ତି?
ବାବା।
ବାବା ସହଯୋଗ କରୁଛନ୍ତି?
ହଁ।
ଆଚ୍ଛା, ଆଉ ତମେ ଗୀତ ଗାଅ ଭଲ?
ହଁ।
ଗୋଟେ ଗୀତ ଗାଇଲ।
ବାବା ମାମାଙ୍କର କୁନି ପିଲାଟି କଥା କହି ମତେ ଆସିଲା ହେଇଛି। କୁନି ବେଲୁ ବାବା ତାକୁ ଶିଖାଇଲେ ରଖିବି ଯତ୍ନ ନାହାନ୍ତି। ମୁଁ ବେଲ କୁନି ପିଲାଟି ଓଲିଠା ଲାଇଟେ ମୋଲି ଭଲ ଆମର ଧନେ ପବନ ଗଲ ଲାଇଟ ଆମର ଚାଲ ଚାଲ ଓଲିଆ ଆମର ଭଲ ଜଗନ୍ନାଥ ଆମ
ହଁ, ଛାଡ଼।
ଆଚ୍ଛା। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡ଼ିଆ।